ଲକ୍‌ଡାଉନ୍‌ରେ ଲକ୍ ବୁଣାକାର, ତିନି ପିଢ଼ିର ଟସର କାରିଗରୀରେ ତାଲା ବନ୍ଦ ମାଡ଼। ନା ଆସିପାରୁଛି କଞ୍ଚାମାଲ, ନା ବିକ୍ରି ପାଇଁ ଯାଇପାରୁଛି ସାମଗ୍ରୀ। ଏପରି ସ୍ଥିତିରେ ସରକାରୀ ସାହାଯ୍ୟ ଅପେକ୍ଷାରେ ଏମାନେ। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଫକୀରପୁର ଗାଁରେ, ଯେଉଁଠିକି 300 ବର୍ଷ ଧରି ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ଏଠାରେ ବର୍ତ୍ତମାନ ପରିବାର ଅଛନ୍ତି, ଯେଉଁ ପରିବାର ଏଠାରେ ଟସରରେ ଲୁଗା ତିଆରି କରି ବିକୁଛନ୍ତି ଏବଂ ତାଙ୍କ ପାଖରେ 1500ରୁ ଅଧିକ କାମ କରିବା ପାଇଁ ଲୋକମାନେ ଅଛନ୍ତି ବା ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଆପଣଙ୍କୁ ଦେଖେଇବୁ ସମ୍ପୂର୍ଣ୍ଣ ଚିତ୍ର, ବର୍ତ୍ତମାନ ଯାହା ଆମେ ତାଙ୍କର ପ୍ରତିକ୍ରିୟା ରଖୁଥିଲୁ ଏବଂ ଯଦି ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇବୁ, ଆପଣ ଦେଖିପାରୁଥିବେ ଏଠିକାର କିଭଳି ଭାବରେ ତାଙ୍କ ସବୁ ସମସ୍ତ ଜିନିଷ ଏଠାରେ ପଡ଼ିକି ରହିଛି। ବର୍ତ୍ତମାନ ସେମାନେ କିଛି କାମ କରିପାରୁନାହାନ୍ତି, କାହିଁକିନା କଞ୍ଚାମାଲ ତାଙ୍କ ପାଖରେ ଆସିକି ପହଞ୍ଚି ପାରୁନି, ଯାହା ସେମାନେ କହୁଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି। ବର୍ତ୍ତମାନ ଏଠାରେ ସେମାନେ କିଭଳି ଭାବରେ କାମ କରିକି ନିଜର ପେଟ ପୋଷିବା ପାଇଁ ସେମାନେ ଦିନ ରାତି ମେହନତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କର ଗୋଟେ ଦାବି ରହୁଛି ଯେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଲକଡାଉନ ଟାଇମ୍ରେ ତାଙ୍କ ପାଖରେ କୌଣସି ପ୍ରକାର ସୁବିଧା ଆସିକି ପହଞ୍ଚି ପାରୁନି। ତାଙ୍କ ପାଖରେ ଯେଉଁ କଞ୍ଚାମାଲ ଥିଲା, ସେ କଞ୍ଚାମାଲ ବର୍ତ୍ତମାନ ସରିଗଲାଣି, ଯାହାଫଳରେ କି ତାଙ୍କ କାମ ବର୍ତ୍ତମାନ ଠପ୍ ହେଇକି ପଡ଼ିଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫକୀରପୁର ଗାଁରେ ଅଛନ୍ତି 300ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର। ପଶ୍ଚିମବଙ୍ଗରୁ ଆସି ତିନି ପିଢ଼ି ହେଲାଣି ଟସରରେ ଲୁଗା, ଚାଦର, କାର୍ପେଟ୍ ପ୍ରସ୍ତୁତ କରି ଏମାନେ ଚଳି ଆସୁଛନ୍ତି। ଟସରରେ ପ୍ରସ୍ତୁତ ଜିନିଷର ମୂଲ୍ୟ ଅଧିକ ରହିଥିବାରୁ ଓଡ଼ିଶାରେ ବା ଭାରତରେ ଏହାର ଡିମାଣ୍ଡ କମ୍। ବିଦେଶରେ କିନ୍ତୁ ଢେର ଚାହିଦା ରହିଛି ଟସର ସାମଗ୍ରୀର। ହେଲେ ଲକଡାଉନ ଯୋଗୁଁ ଏବେ ରପ୍ତାନି ବନ୍ଦ, ବିଦେଶକୁ ଯାଇପାରୁନି ସାମଗ୍ରୀ, ଘରେ ପଡ଼ି ରହିଛି ଷ୍ଟକ୍, ଯେଉଁଥିପାଇଁ ଦୁର୍ଦ୍ଦିନରେ ଶହ ଶହ ବୁଣାକାର ପରିବାର।
ଆମର ଯେତିକି ଷ୍ଟକ୍ ବି ଯେତିକି ରହିଗଲାଣି, ଷ୍ଟକ୍ ବି କୁଆଡ଼କୁ ରପ୍ତାନି ହେଇପାରୁନି, ବାହାରକୁ ଯାଇପାରୁନି। ଲକଡାଉନ୍ କାରଣରୁ ଗାଡ଼ି ଫାଡ଼ି, ଗାଡ଼ି ମଟର ସବୁ ବନ୍ଦ ଅଛି, ସେଥିପାଇଁ ଯାଇପାରୁନି। ଆଉ ତାପରେ ବାହାରକୁ କିଛି ପେମେଣ୍ଟ ଫେମେଣ୍ଟ ଆସିପାରୁନି। ଆଉ ଏବେ ସେଥିପାଇଁ ବୁଣା ମାନେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ଯେଉଁ ସୂତାଟା ଆସିବା କଥା ବାହାରୁ, ସେଇ ସୂତାଟା ବି ଆସିପାରୁନି। ସେଇ ସୂତା ନ ଆସିବା କାରଣରୁ ଆଉ ବୁଣାବୁଣି ବି ପୁରା ଠପ୍ ହେଇଯାଇଛି।
ଲକଡାଉନର ପରିସ୍ଥିତି ଏମିତି ହେଇଗଲାଣି ଯେ ଆମେ କୌଣସି କଞ୍ଚାମାଲ ଆସିପାରୁନି, ପ୍ରଡ଼କ୍ସନ୍ ଜିନିଷଟା ଆମ ସବୁ ରହିଯାଉଛି। ଆପଣମାନେ ଦେଖୁଥିବେ, କୌଣସି ପ୍ରକାର ସବୁ କାମ ସବୁ ଆମର ପେଣ୍ଡିଂ ସବୁ ରହିଯାଉଛି, କୌଣସି ପ୍ରକାର ବିକ୍ରି ମଧ୍ୟ ହୋଇପାରୁନି। ଏ କାମ ଆମର ଯେଉଁ କାମ ସବୁ ହେଉଛି, ସେଗୁଡ଼ା ସବୁ ଯେଉଁ ବାହାର ଦେଶକୁ ଯାଇକି ବିକ୍ରି ହେଉଥିଲା, ଯେମିତିକି ଭାଗଲପୁର, ଚାମ୍ପା, ଭୁବନେଶ୍ୱର, ଅନ୍ୟାନ୍ୟ ସବୁ ଯେଉଁ ବିକ୍ରି ହେଉଥିଲା, ବର୍ତ୍ତମାନ ଲକଡାଉନ୍ ପରିସ୍ଥିତିରେ କୌଣସି କୁଆଡ଼େ ଯାଇପାରୁନି, ଆମର ବାଣିଜ୍ୟ ବେପାର ହେଇପାରୁନି। ଆଉ ଏଇ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି, ସେ ଶାଢ଼ୀର ନାଁ ହେଉଛି ଟ୍ରାଇବାଲ୍ ଶାଢ଼ୀ। ଏ ଶାଢ଼ୀ ଆମର ଯେଉଁ ତା ପାଇଁ ଆବଶ୍ୟକ କଞ୍ଚାମାଲ ଯେଉଁ ଆସୁଥିଲା, ସେ ଆସିପାରୁନି।
ସେପଟେ କଞ୍ଚାମାଲର ମଧ୍ୟ ଅଭାବ ଦେଖାଦେଲାଣି। କଞ୍ଚାମାଲ ସରି ଆସୁଥିବାରୁ ଆଉ ଦିନ କେଇଟା ପରେ ଶହ ଶହ ବୁଣାକାର ହାତ ବାନ୍ଧି ବସିବେ। ଗୋଟେ ପଟେ କାରିଗରଙ୍କୁ ମାଲିକମାନେ ପାଉଣା ଦେଇପାରୁନଥିବା ବେଳେ ଋଣ କେମିତି ଶୁଝିବେ ସେ ନେଇ ମଧ୍ୟ ଚିନ୍ତା ବଢ଼ିଯାଇଛି।
କିନ୍ତୁ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତିରେ କଞ୍ଚାମାଲ ନ ମିଳିବାରୁ ଆଉ ତନ୍ତ ଆଉ ଲାଗିପାରୁନାହିଁ। ବୁଣାକାରମାନେ ଯାହା ଥିଲା ସେମାନେ କାମ କରି ଦୁଇ ପଇସା ବି ରୋଜଗାର କରୁଥିଲେ। ତେଣୁ ଆମର ୱାର୍କ ନଥିବାରୁ ବର୍ତ୍ତମାନ ତନ୍ତ ଲାଗିପାରୁନି ଆଉ ଗୁଡ଼ାଏ ଜିନିଷ ବି ଷ୍ଟକ୍ ହେଇକି ରହିଲାଣି। ଆମ ପାଖରେ ବି ଏତେ ଆର୍ଥିକ ସମ୍ବଳ ନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳେ ଏବଂ ଆମକୁ କଞ୍ଚାମାଲ ମିଳିବାରେ ସୁବିଧା ହୁଏ, ତାହେଲେ ବୁଣାକାରମାନେ ନିରନ୍ତର କାମ ପାଇପାରିବେ।
ଆଜି ପରିବାର ସେମିତି ଲାଗେ ଆମ ଅପଡାଉନ୍ ସହିତ ଆମେ ଜିନିଷ ପାଇପାରୁନୁ। ଖୋସା ବି ଆମେ ସୋସାଇଟିରୁ ଆଣୁ, ଭୁବନେଶ୍ୱରରୁ ଆମେ ଟଙ୍କା ଡିପୋଜିଟ୍ କରିକି ଆମେ ସୋସାଇଟିମାନଙ୍କୁ ମାଲ କଞ୍ଚା ଖୋସା ଆମେ ନେଇକି ଆସୁ। ନେଇକି ଆସି ଆମେ ସିଝେଇକି ତା ସୂତା ବାହାର କରି ଚାଦର, କାର୍ପେ, ଶାଢ଼ୀ, ପଞ୍ଜାବୀ କପଡ଼ା ତିଆରି କରୁଛୁ। କିନ୍ତୁ ବର୍ତ୍ତମାନ ଅପଡାଉନ୍ ସହିତ ଆମେ କିଛି ପାଇପାରୁନୁ।
ଆଉ ଆମେ ତ ହେଉଛି ଆଜ୍ଞା କାମ ଦୁଃଖ କିଛି ପାଉନୁ, ଆଉ ତନ୍ତ ଫନ୍ତ ଆଜ୍ଞା ସବୁ ବନ୍ଦ ହେଲା। ଆଉ ତାହେଲେ ଆଜ୍ଞା କ'ଣ କରିମୁ? ସେଇ ଝୁରା ଫୁରା ଇଏ କାଟିକିନା କେମିତି ଟିକେ ଚଳିଥାନ୍ତୁ। ଇଏ ସୁଦ୍ଧା ଆଜ୍ଞା ବନ୍ଦ। କୋଷା ହେଉଛି ଟସର କୋଷା ଗଣ୍ଡେ ତ ସୁଦ୍ଧା ପାଇପାରିଲୁନି। ଆଉ ତ ସୁଦ୍ଧା ଆମ ହାତରେ ହେଲା ପଇସା ପତ୍ର ନାହିଁ। ସଂଘ ଫଙ୍ଗ କରିଥିନୁ, ସେଠାରେ ସୁଦ୍ଧା ଆଜ୍ଞା ଦାଖଲ ଫାଖଲ କିଛି କରିପାରୁନୁ। ଆଉ ଆଜ୍ଞା ଚଳିବା ପାଇଁ ବହୁତ ହଇରାଣ, ବହୁତ ଅସୁବିଧା। ଆଉ ମା ମାଉସୀମାନେ ତ ସବୁ ତ ଇଏ ବସୁଛନ୍ତି, ସେମାନେ ସୁଦ୍ଧା କାମ ଦୁଃଖ କିଛି ପାଉନାହାନ୍ତି। ଏହା ହେଲା କଥା ଆଜ୍ଞା।
କଞ୍ଚା ମାଲ ମିଳୁନି। କଞ୍ଚା ମାଲରେ ଆମେ କୌଣସି କାମ କରିପାରୁନାହୁଁ। ଏଇଟା ଲକଡାଉନ୍ ସତ୍ତ୍ୱେ ଆମେ ସମସ୍ତେ ବୁଣାକାର ଭାଇମାନେ ସମସ୍ତେ ବସି ରହିଛୁ। ଆଉ ଏ କାମ ତ ଆମର ଦୀର୍ଘ ଦିନ ପୂର୍ବପୁରୁଷରୁ ଚାଲିଛି। ଆଉ ଏ ଜିନିଷ ଆମର ବହୁତ ଦାମୀ ଜିନିଷ, ସେଥିପାଇଁ ଅନୁକୂଳ ମାନେ ଇଏ ବାହାର ମାର୍କେଟରେ ଆମର ସେଲ୍ ହୁଏ।
ଲକଡାଉନ ଯୋଗୁଁ ବୁଣାକାର ଓ କାରିଗରମାନଙ୍କର ଉପୁଜୁଥିବା ଏଭଳି ସମସ୍ୟାକୁ ଦୂର କରିବା ପାଇଁ ସରକାର ସହାୟତା ପ୍ରଦାନ କରିବାକୁ ଏମାନେ ଦାବି କରିଛନ୍ତି।
ଆମେ ଫାଷ୍ଟ ବେଙ୍ଗଲରୁ, ବର୍ଦ୍ଧମାନରୁ ଆମେ ଆସି ଏଇ ବଙ୍ଗାଳୀ ହିସାବରେ ଏଠି ସ୍ଥାପନ କଲୁ। ଏଠି ଆମେ ବହୁତ ଲୋକ ଅଛନ୍ତି, ପ୍ରାୟ 300 ଘର ପାଖାପାଖି ଅଛନ୍ତି। ଆମେ ସମସ୍ତେ ତନ୍ତବୁଣା କାମ କରୁ। ମଠା, ପାଟ ଆଉ ଏସବୁ ଜିନିଷ, ଖଦି, ଚଦର ଏସବୁ ତିଆରି କରୁଛନ୍ତି।
ଆଉ ଏ ଟସର ସବୁ ଆମେ ସୋସାଇଟିରୁ ଆଣି କାଟୁ। ଆଉ ଏବେ ତ ଯେଉଁ କରୋନା ପାଇଁ ଲକଡାଉନ୍ ହେବାରୁ ଟସର ଫସର କିଛି ଆସିପାରୁନି, ଆଉ କାମ ଦାମ କିଛି ନାହିଁ, ପଇସା ପତ୍ର କିଛି ବିକ୍ରି କଟା ହେଇପାରୁନି, ପଇସା ପତ୍ର ଗୋଟେ ନାହିଁ, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ କିଛି ସାହାଯ୍ୟ ଯଦି ହୁଅନ୍ତା ଗଭର୍ଣ୍ଣମେଣ୍ଟ, ଆମେ କିଛି ଉପକୃତ ହୁଅନ୍ତୁ।
ଟସର ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା ହେଉ କିମ୍ବା ଋଣ ସଂକ୍ରାନ୍ତରେ ବିଚାର କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବୁଣାକାର ଏବଂ କାରିଗର। ସରକାର କେବେ ଏମାନଙ୍କ ଦୁଃଖ ବୁଝୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ପ୍ରିୟଦର୍ଶନଙ୍କ ରିପୋର୍ଟ, ଦ ଭିଓପି ନ୍ୟୁଜ୍।